ଜୟ ହିନ୍ଦ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଟାଇମ୍ରେ ଗୋଟେ ନୋଟିସ୍ଟେ ଭାଇରାଲ୍ କରାହେଉଛି ହ୍ୱାଟ୍ସଆପ୍ରେ ଯେ ଯେଉଁଥିରେ ଲେଖା ହେଇଛି ଆପଣଙ୍କର SC ST ବାଲା 20% ନମ୍ବର, OBC ବାଲା 25% ନମ୍ବର ଏବଂ ଜେନେରାଲ୍ ବାଲା 30% ନମ୍ବର ରଖିଲେ ସେମାନେ SSC GD ଏକ୍ଜାମ୍ରେ ପାସ୍ ହେଇଯିବେ ଏବଂ ସେମାନଙ୍କୁ ନେକ୍ସଟ ଷ୍ଟେଜ୍କୁ ସର୍ଟଲିଷ୍ଟେଡ଼ କରିଦିଆହେବ। ତେବେ ଚାଲନ୍ତୁ ଦେଖିବା ଏଇ ନୋଟିସ୍ଟା କ'ଣ ସତରେ ଆପଣ 20 ନମ୍ବର ବା 30 ନମ୍ବର ରଖିଲେ ପାସ୍ ହେଇଯିବେ ଏବଂ କ'ଣ ସତ ହେଉଛି ନୋଟିସ୍ଟା, ପ୍ରପରଲି ନୋଟିସ୍ରେ କ'ଣ ଲେଖା ହେଇଛି। ଦେଖନ୍ତୁ, ଫାଷ୍ଟ ଆପଣ ନୋଟିସ୍ଟା ଦେଖି ନିଅନ୍ତୁ। ଏଇ ଯେଉଁ ନୋଟିସ୍ରେ ଲେଖା ହେଇଛି ଆପଣଙ୍କର ଯେ ଆପଣମାନଙ୍କ ଭିତରୁ ଯେତେ ସବୁ ପିଲା ଅଛନ୍ତି SC, ST ଏବଂ ESM category, ସେମାନେ 20%, OBC ଏବଂ ESM 25% ଏବଂ ଜେନେରାଲ ବାଲା 30% ରଖିଲେ ତାଙ୍କୁ ପରୀକ୍ଷାରେ ପାସ୍ କରିଦିଆହେବ ଏବଂ ସେମାନେ ନେକ୍ସଟ ଷ୍ଟେଜ୍ ଯେଉଁ ସର୍ଟ ଲିଷ୍ଟିଂ ହେବ ସେଥିପାଇଁ ଏଲିଜିବୁଲ୍ ହେବେ। ୟା ଅର୍ଥ ଏଇଆ ନୁହେଁ ଯେ ଆପଣଙ୍କର ମେରିଟ୍ ଲିଷ୍ଟରେ ପଳେଇ ଆସିବ ନା ଫିଜିକାଲ୍ ପାଇଁ, ଏଇଟା ନୁହେଁ। ଆପଣଙ୍କର ଯଦି 20% ନମ୍ବର ରଖୁଛନ୍ତି SC, ST, OBC ବାଲା ସେଇ 25 ରଖୁଛନ୍ତି, ESM ବାଲା ଏଇ 25 ଏବଂ ଜେନେରାଲ ବାଲା 30%, ଆପଣ ପରୀକ୍ଷାଟା ପାସ୍ ହେଇଗଲେ। କିନ୍ତୁ ଆପଣଙ୍କର ଫିଜିକାଲ୍ ପାଇଁ ସର୍ଟ ଲିଷ୍ଟ ହେବାକୁ ଆପଣଙ୍କୁ ଏଲିଜିବୁଲ୍ ହେବେ, କିନ୍ତୁ ଆପଣଙ୍କର ସର୍ଟ ଲିଷ୍ଟ ହେବନି। କାରଣ ଆପଣ ଜାଣିଛନ୍ତି କଟଅଫ୍ 60, 70, 50 ଏମିତି ଯାଏ। ଏଇଟା ନମ୍ବର ରଖିଲେ ଆପଣମାନେ ପାସ୍ ହେଇଯିବେ ପରୀକ୍ଷା ପାଇଁ, କିନ୍ତୁ ଆପଣଙ୍କୁ ଫିଜିକାଲ୍ ପାଇଁ ସର୍ଟ ଲିଷ୍ଟ ହେବାକୁ ହେଲେ ଅଧିକ ନମ୍ବର ରଖିବାକୁ ପଡ଼ିବ। ଏଇ ଯେଉଁ ଆପଣଙ୍କର ଏତିକି ମାର୍କ ଲେଖାଏଁ ରଖିଲେ ଆପଣମାନେ ରିଟିନ୍ଟା ପାସ୍ ହେଲେ, କିନ୍ତୁ ସର୍ଟ ଲିଷ୍ଟେଡ଼ ଯେଉଁ ଆପଣଙ୍କ କୋଟିଏ ପିଲାମାନଙ୍କ ପରୀକ୍ଷା ଦେବେ, ସେ ଉପର ଲେଭେଲରୁ 98,000ରୁ କୋଟିଏ ଭିତରେ ଯେତିକି ପିଲା ଥିବେ, ଲକ୍ଷେ କି ଦେଢ଼ ଲକ୍ଷ ପିଲା, ସେମାନେ ହିଁ ସର୍ଟ ଲିଷ୍ଟେଡ଼ ହେବେ। ଆପଣ ଯେଉଁମାନଙ୍କର ହାଏଷ୍ଟ ନମ୍ବର ଥିବ ସେମାନେ ହିଁ ପାଖାପାଖି 25,000 ଯେହେତୁ ଭ୍ୟାକେନ୍ସି ଅଛି, ପାଖାପାଖି ଲକ୍ଷେ ଖଣ୍ଡେ ପିଲା ସିଲେକ୍ଟ ହେଇପାରନ୍ତି। ତିନି ଗୁଣା କିମ୍ବା ଚାରି ଗୁଣା ହେବ, ସେଇ ଲକ୍ଷ ଭିତରେ ପିଲା ସିଲେକ୍ଟ ହେବେ। କିନ୍ତୁ ଆପଣଙ୍କର ଯଦି 25-30 ମାର୍କସ୍ ଅଛି, ସେମାନେ ଆପଣ ସିଲେକ୍ଟ ହେବେନି। ଏଇଟା ହିଁ ନୋଟିସ୍ରେ ଲେଖା ହେଇଛି ଏକ୍ଜାକ୍ଟଲି। ଆପଣ ପୁରା ଭଲ ଭାବରେ ପଢ଼ି ନିଅନ୍ତୁ ଇଂଲିଶରେ। ଆଗରୁ କ'ଣ ଥିଲା? ଆଗରୁ ଦେଖନ୍ତୁ, ଆପଣଙ୍କର ଯାହା ଥିଲା SC, ST ଏବଂ OBC ବାଲା 33% ନମ୍ବର ରଖିକି ପାସ୍ ହେଉଥିଲେ ଏବଂ ଆପଣଙ୍କର ଜେନେରାଲ ବାଲା ସେମାନେ 35% ରଖିକି ନମ୍ବର ପାସ୍ ହେଉଥିଲେ। ESM ବି ଆପଣଙ୍କର ସେଇ 35% ନମ୍ବର ରଖିକି ପାସ୍ ହେଉଥିଲେ। କିନ୍ତୁ ଏବେ ସେଟାକୁ କମେଇ ଦିଆହେଇଛି, 20, 25 ଆଉ 30 ସ୍ଲାବ୍ରେ କରିଦିଆହେଇଛି। ଆଗରୁ ଯେଉଁଟା 33%, 35% ଦିଆହେଇଥିଲା 2021ରେ ଯେତେବେଳେ SSC GD notification ଆସିଲା, ସେତେବେଳେ ସେଇଆ ଦିଆହେଇଥିଲା। ତେଣୁକରି ଆପଣ ଏଠି ଭାବନ୍ତୁନି ଯେ ଆପଣ 20, 25 ବା 30 ନମ୍ବର ରଖିକି ପାସ୍ କରିବେ। ଏଇଟା ଭୁଲ ନ୍ୟୁଜ୍ ବା ଆପଣଙ୍କୁ ଭୁଲ ଭାବରେ ନ୍ୟୁଜ୍ଟା ପଢ଼ା ହେଉଛି। ଆପଣମାନେ ଯଦି ସେତିକି ନମ୍ବର ରଖୁଛନ୍ତି, ଆପଣମାନେ ଏଲିଜିବୁଲ୍ ହେବେ ରିଟିନ୍ଟା ପାସ୍ ହେବା ପାଇଁ ଏବଂ ସର୍ଟ ଲିଷ୍ଟେଡ଼ ହେବା ପାଇଁ। କିନ୍ତୁ ସର୍ଟ ଲିଷ୍ଟରେ ଆପଣ ଏତେ କମ୍ ନମ୍ବର ରଖିଲେ ଆସିବନି ଆପଣଙ୍କ ନାଁଟା, ଯେଉଁ ଫିଜିକାଲ୍ ବାଇ ମେରିଟ୍ ଲିଷ୍ଟ ଯାହା ହେବ ସେଇ ଲିଷ୍ଟରେ ଆସିବନି ନାଁଟା। ଏଇଟା କିନ୍ତୁ ଆପଣ ଏତିକି ନମ୍ବର ରଖିଲେ ଆପଣ ଏଲିଜିବୁଲ୍ ହେବେ। ଯଦି ପିଲା ବେଶୀ ପରୀକ୍ଷା ଦେଉନଥାନ୍ତେ, ହଁ, ଏତିକି ନମ୍ବର ସର୍ଟ ଲିଷ୍ଟ ହେଇଥାନ୍ତେ। କିନ୍ତୁ ବହୁତ ପିଲା ଯେହେତୁ ପରୀକ୍ଷା ଦେଉଛନ୍ତି, କଟଅଫ୍ ମିନିମମ୍ 60-70 ଯିବ। ଆପଣଙ୍କର ଏପ୍ରିଲ 4ରେ ଯେହେତୁ ରେଜଲ୍ଟ ଆସିବାକୁ ଯାଉଛି, ସେଇ ଅନୁସାରେ ସେମାନେ ନୋଟିସ୍ଟା ରିଲିଜ୍ କରୁଛନ୍ତି ଯେ ଏତିକି ନମ୍ବର ରଖିଲେ ଆପଣମାନେ ପାସ୍ କରିଯିବେ, କିନ୍ତୁ କଟଅଫ୍ଟା ଆପଣଙ୍କର ହାଇ ଯିବ ଯାହା ହେଲେ। ଆଉ ଥରେ ଆପଣଙ୍କୁ ପଢ଼ିକି ପୁରା ଭଲ ଭାବରେ ଡିଟେଲ୍ସ ଲେଖିଦେଉଛି। ଲେଖା ହେଇଛି, "Candidate scoring below mention cut off marks without adding bonus marks to NCC certificate holders will be considered eligible for shortlist to the next stage." ଆପଣ ଏଲିଜିବୁଲ୍ ଫର୍ ସର୍ଟଲିଷ୍ଟିଂ ହେଇଯିବେ, କିନ୍ତୁ ଆପଣ କଟଅଫ୍ରେ ସର୍ଟଲିଷ୍ଟରେ ନାଁ ଆସିବନି, ସେଇଟା କହିହେବନି। କାରଣ 20, 30, 25 କେବେ ନାଁ ଆସେନି। ଏବଂ ଆଉ ଗୋଟେ କଥା ଦେଖିନିଅନ୍ତୁ, NCC ଯେଉଁ ହୋଲ୍ଡର୍ସ ମାନଙ୍କ ନମ୍ବର ସେଇଟା ଏଇଥିରେ ଏକ୍ସଟ୍ରା ଆଡ଼୍ ହେବ। NCCରେ ଆପଣଙ୍କର ଏ ସାର୍ଟିଫିକେଟ୍ ଥିଲେ 2 ମାର୍କ, ବି ସାର୍ଟିଫିକେଟ୍ ଥିଲେ 3 ମାର୍କ ଏବଂ ସି ସାର୍ଟିଫିକେଟ୍ ଥିଲେ 5 ମାର୍କ ମିଳେ SSC GDରେ। ତେଣୁକରି ଆପଣମାନେ ଖୁସି ହୁଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ଭଲ ପରୀକ୍ଷା ଦେଇଛି, ଆପଣ ସିଲେକ୍ସନ୍ ହେବେ, ସମସ୍ତେ ପାସ୍ ହେଇଯିବେ। କିନ୍ତୁ କହିହେବନି, କଟଅଫ୍ ଯଦି କମ୍ ଗଲା ତାହେଲେ ହେଇଯିବ, କିନ୍ତୁ କଟଅଫ୍ ଯଦି ହାଇ ଯିବ, ସମସ୍ତଙ୍କର 20, 25, 30% ସିଲେକ୍ସନ୍ ହେବ। ଏଇଟା ହିଁ ଏଇ ନୋଟିସ୍ର ସତ। ତେବେ ଭିଡ଼ିଓଟି ଭିତରେ ବହୁତ ବହୁତ ଧନ୍ୟବାଦ। ଜୟ।